ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଶା କଳା ଜଗତକୁ ପୁଣି ଥରେ ଆସିଯାଇଛି ବହୁତ ବଡ଼ ଦୁଃଖଦ ଖବର। ତେବେ ଓଡ଼ିଶା ପ୍ରସିଦ୍ଧ ଏହି ବଡ଼ କଳାକାରଙ୍କ ଆଜି ହଠାତ୍ ଘଟିଛି ମୃତ୍ୟୁ। ତେବେ ଦର୍ଶକ ବନ୍ଧୁ, କ'ଣ ହୋଇଥିଲା, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଥା ଆପଣମାନେ ନିଶ୍ଚିତ ଜାଣିଥିବେ ଏବଂ ଦେଖିଥିବେ ମଧ୍ୟ। ତେବେ ଏହି ଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ମହାନ କଳାକାର ଦେବେନ୍ଦ୍ର ବିଶ୍ୱାଳଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କର ପ୍ରକୃତ ଘର ବରଗଡ଼ ଜିଲ୍ଲା ଅତବିରା ବ୍ଲକ ଏବଂ ହିରିଲିପାଲି ଗ୍ରାମରେ ତାଙ୍କର ପ୍ରକୃତ ଘର। ତେବେ କଂସ ଭୂମିକାରେ ଅଭିନୟ କରୁଥିବା ଦେବେନ୍ଦ୍ର ବିଶ୍ୱାଳ ଆଉ ନାହାନ୍ତି। ଦେବେନ୍ଦ୍ର ବିଶ୍ୱାଳ 4 ବର୍ଷ ହେଲାଣି ସ୍ନାୟୁ ରୋଗରେ ଆକ୍ରାନ୍ତ ଥିଲେ। ତେବେ ତାଙ୍କର ଆଜି ହଠାତ୍ ଘଟିଛି ମୃତ୍ୟୁ। ତେବେ ଏହି ଖବରଟି ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ସେ ବହୁତ ସାରା ଯାତ୍ରା ଏବଂ ଦୂରଦର୍ଶନ କେନ୍ଦ୍ରରେ ମଧ୍ୟ କାମ କରିଛନ୍ତି। ତେବେ ତାଙ୍କୁ ଓଡ଼ିଶାର ଦର୍ଶକ ମଧ୍ୟ ବେଶ ଭଲ ପାଉଥିଲେ। ତେବେ ବର୍ତ୍ତମାନ ତାଙ୍କ ଦେହାନ୍ତକୁ ନେଇ ଓଡ଼ିଶାର ଦର୍ଶକମାନେ ବା ସାରା ଓଡ଼ିଶାବାସୀ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।